ସାରେ ମତେ ଦଉନ କାହିଁକି ପାହାରେ, ପାଠରେ ଆଉ ମୋ ମନ ଲାଗୁନାହିଁ, ମୋ ମନ ଉଡ଼ିଲାଣି ବାହାରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ ପୁଣି ଥରେ ଆସିଗଲି। ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ, ଯାହାର ନାଁ ହେଉଛି ତରଙ୍ଗ ମ୍ୟୁଜିକ୍ ଷ୍ଟାଣ୍ଡଅପ୍। ଆଜି ଗୀତରୁ ଜାଣିସାରିବେଣି, ଆମେ ଟିକେ ସେଇ ପାଠ ଆଡ଼କୁ ଯିବା, ମାନେ ପୁରୁଣା ପାଠ। ପୁରୁଣା ପାଠ କ'ଣ? ଏବେ ସବୁ ମାନେ ଆଉ ମାଡ଼ ନାହିଁ। ଏବେ ଦେଖିବେ ବିଦ୍ୟାଳୟରେ ସବୁ ଲେଖା ହେଇଗଲାଣି ଦଣ୍ଡମୁକ୍ତ ବିଦ୍ୟାଳୟ, ଦଣ୍ଡ ନାହିଁ, ବିନା ଦଣ୍ଡରେ ତୁମେ ପାଠ ପଢ଼। ଆଗରୁ ପିଲାମାନେ ଏମିତି ଦଣ୍ଡ ଥିଲା, ପାଠରେ କମ ଷାଠରେ ଅଧିକା ମାଡ଼ ଖାଉଥିଲେ। ବର୍ତ୍ତମାନ ତ ମାଡ଼ ନାହିଁ, ପୁରା ଦଣ୍ଡମୁକ୍ତ। ଯେଉଁମାନେ ଚାଟଶାଳୀରେ ପଢ଼ିଥିବେ ସେମାନେ ଜାଣିଥିବେ, ଆଗରୁ ଯେଉଁ ଦଣ୍ଡ ଥିଲା, ସାର୍ମାନେ ଯେଉଁ ଦଣ୍ଡ ଦେଉଥିଲେ ତାର ମଜା ଟିକେ ନିଆରା। ମାନେ ଯେଉଁମାନେ ଚାହାଳି ଚାଟଶାଳୀରେ ପଢ଼ୁଥିଲେ, ସେତେବେଳେ ଚାଟଶାଳୀର ପାଠ କ'ଣ? ସକାଳ 6ଟାରୁ ଯିବ, 9ଟାରେ ଛୁଟି ହେବ, ଖାଇବା ଛୁଟି, ଆସିବ ପୁଣି 9:30ରେ ଯିବ, 12ଟାରେ ହେବ ଖାଇବା ଛୁଟି, ପୁଣି ଆସିଲ, ପୁଣି ଶୋଇବ ଖାଇ ପିଇକିରି, ପୁଣି 3ଟା ବେଳେ ଯିବ, ଆସିବ 5ଟା ବେଳେ। ମାନେ ଦିନମାନର ପାଠପଢ଼ା ସରିଲା। ସକାଳ 6ରୁ ସନ୍ଧ୍ୟା 5 ଭିତରେ 2ଥର 3ଥର ବ୍ରେକ୍। ଆଗରୁ ପିଲାମାନେ ପଢ଼ନ୍ତୁ ନ ପଢ଼ନ୍ତୁ, ଯଦି ତାଙ୍କ ଘରେ ଅଜା ଆଈମାନେ ଥିବେ, ଓହୋ, ସେ ମାଷ୍ଟରର ଇଜ୍ଜତ ମହତ୍ଵ ତଳେ ପକେଇଥିବେ, ଦରକାର ପଡ଼ିଲେ ମାଷ୍ଟରକୁ ମାରୁଥିଲେ। ମୋ ନାତି ନାତୁଣୀ ପଢ଼ିଲା ନ ପଢ଼ିଲାଠୁ ତୁ କ'ଣ ତାକୁ ବାଡ଼େଇବୁ, କାହିଁକି ବାଡ଼େଇବୁ ନା? ଏମିତି ଗୋଟେ ଗୋଟେ ଦିନ କ'ଣ ହୁଏ, ଗୋଟେ ନା ବାଳୁଙ୍ଗା 7 ଦିନ 10 ଦିନ ଲେଖା ଚାଳି ଆସିବେନି, ଅଜା ମାଆଙ୍କର ଶ୍ରଦ୍ଧା। ହଠାତ୍ ମାଷ୍ଟର ଗୋଟେ ଦେଖିଲା ରଘୁଆ 7 ଦିନ ହେବ ଆସିନି, ପଳେଇଲା ଆଉ ତାଙ୍କ ଘର ଆଡ଼େ ବୁଲିବାକୁ ପଳେଇଲା। ଆଉ ଟିକେ ଚାହାଳିରୁ ସ୍କୁଲକୁ ଗଲେଣି। ସ୍କୁଲ ଅବସ୍ଥା ବି ସେଇଆ ଧୀରେ ଧୀରେ ସେ ସେତେବେଳେ ଅମଳର। ଇଏ ସ୍କୁଲରୁ ଯାଉଛନ୍ତି, ସାରେ ରଘୁଆ ଆସିନି। ଆଉ ରଘୁଆ ଗଲାବେଳକୁ ତା ଅଜା ଅଛି ବୁଢ଼ା, ପୁରା ଥରୁଛି। ଆଉ ତ ବେଶୀ ବୟସ ହେଲେ ଟିକେ ବୁଢ଼ା ଥରନ୍ତି। ଥରିଲା ଭିତରେ ଯେତେବେଳେ ଅଜା ଦେଖୁଛି ମାଷ୍ଟର ଆଉଛି, ଅଜା ତା ନାତିକି ରଘୁଆ କହୁଛି, ଇରେ ହେ ରଘୁଆ, ରଘୁଆ। ଅଜା, କ'ଣ ହେଲା? ନା ହେଇ ନୁଚିଯା ନୁଚିଯା, ତମ ମାଷ୍ଟର ଆଉଛି, ପିଟିବ ନହେଲେ ଏଇଠି। ନାତି କହୁଛି, ହେ ଅଜା ଅଜା, ତେମେ ନୁଚିଯା ନା। କାହିଁ? ନା ମୁଁ ବା ତମେ ମରିଯିବ କଥା କହିକି 7 ଦିନ ହେବ ହେଲାଣି ଯାଉନି, ଆଉ 3 ଦିନ ଗଲେ 10 ହେବ, 10 ପରେ ଏକାଥରେ ନଣ୍ଡା ହେଇକିରି ଯିବି। ଦେଖିଦେଲା ମାଷ୍ଟର ଆଉ ଜୋକ୍ ତ ଜୋକ୍, ସେଇଠୁ ଟାଣି ଟାଣିକା ନେଇକିରି ଗଲା। କାହାକୁ? ରଘୁଆକୁ। ଆଉ ପିଟିଲା ପିଟିଲା, ବହେ ପିଟିଲା, କହିଲା କାଲି ତମ ସ୍କୁଲକୁ ଆସିବୁ ନା? ହଁ। ଏବେ ତ ସବୁ ଦଣ୍ଡମୁକ୍ତ ବିଦ୍ୟାଳୟ। ବେଳେବେଳେ ଜାଣିଥିବେ ଆଉ ଗୋଟେ କଥା, ସେତେବେଳେ ଦରମା ଥିଲା କେତେ କହିଲେ? 40 ଟଙ୍କା, 50 ଟଙ୍କା ଚାଟଶାଳୀର ଚାଳିର ଦରମା। ସେତେବେଳେ ଦେଖିବେ ଗାଁରେ ଯେଉଁମାନେ ମାଟ୍ରିକ ପାସ୍ କରିକି ଆସିବେ ସେମାନଙ୍କୁ ଲଗେଇଦେବେ କାମରେ ଗାଁରେ। ଆଉ ତୁ ପିଲାଟା ଭଲ ପଢ଼ୁଥିଲୁ, ଆଉ ତୁ ତ ମାଟ୍ରିକ ସଇଲା, ଆଉ ଟିକେ ଛୁଆ ଗୁଡ଼ାଙ୍କୁ ପଢ଼େଇଲେ ହୁଅନ୍ତାନି? ମୋ ଅବସ୍ଥା ସେଇଆ ହେଇଥିଲା ମାଟ୍ରିକ ପରେ ପରେ, ମାନେ ମୋତେ ଚାହାଳି କରିବାର ସୁଯୋଗ ମିଳିଥିଲା। 6 ମାସ ବର୍ଷ ଖଣ୍ଡେ ମୁଁ ବି ଚାହାଳି କରିଛି। ସେତେବେଳେ ଯେତେବେଳେ ଚାହାଳି କରୁଥିଲି, ବହୁ ଲୋକଙ୍କର ଗାଁର ପ୍ରେସର। ଆମ ଗାଁରେ ଗୋଟେ ସୁକୁଟି ବୋଲି ଗୋଟେ ଝିଅଟା ଥିଲା, ସେ ଟୋଟାଲ ଆସେନି ଚାହାଳି, 4 ଦିନକୁ ଥରେ, 5 ଦିନକୁ ଥରେ। ଏକରେ ତ ପାଠ ସାଠ ହଇନି। ଯେମିତି ଦରମା ମିଳିବା ମାସ ଆସିବ, ମାସ ପୁରିବ, ମୁଁ କହିବି ତାଙ୍କ ଘରେ ଯାଇ କହିବି, ଦରମାଟା ଦେଲା ନାହିଁ, ମାସ ପୁରିଲାଣି, ଆସି ଦେଢ଼ ମାସ ହେବ। ତା ବୋଉ ଆସିଲା ଦିନେ ଆଉ କହିଲା, କ'ଣ ତୁ ବାଡ଼େଇ ପାରୁନୁ ତାକୁ? ସେ ଟୋଟାଲ ଚାହାଳି ଆସୁନାହିଁ, 15 ଦିନ ଆଉଛି ମାସକୁ, ଟୋଟାଲ ପାଠ ନାହିଁ ନା ସାଠ ନାହିଁ, ଆସି ତୃତୀୟରେ ପଢ଼ିଲାଣି, ଦୁଇ କପଣିକିଆ କହିଲେ ଆସୁନାହିଁ। ମୁଁ କ'ଣ ଦୁଇ କପଣିକିଆ ଆସୁନାହିଁ? ନା ନା ନା, ଯେଉଁ ଚାହାଳିକି ଆସୁନାହିଁ, ପାଠ ହେଉନାହିଁ? ନା ନା। କେମିତି ହେବ? ନା ତୁମେ ତାକୁ ବାଡ଼େଇ ପାରୁନ ଜମା। ଆଉ ତୁ ଗୋଟେ ଗାଁ ପିଲା, ମୁଁ ତୋତେ କ'ଣ କହିବି, ତୁ ଟୋଟାଲ ତାକୁ ବାଡ଼ଉନୁ। ମୁଁ କହିଲି ବାଡ଼ଉନି, ଟିକେ ହେବ ଆଜି ଆଉ ହଉ। ତାପରେ କ'ଣ ହେଲା, ମୁଁ କହିଲି ନା ନା, ବେତ କାମ ନୁହଁ। ସୁକୁଟି ଆଇଛି, ବୋଉ କହିଛି ତୁ ବାଡ଼େଇ ପାରୁନୁ, ବାଡ଼େଇବି ତ ଆଉ ବେତ କାମ ନୁହେଁ। ଗୋଟେ କାମ କର, ଯା କଳମ ଛାଟିଆ ନେଇକିରି ଆ। କଳମ ଛାଟିଆ ଭାଙ୍ଗିକିରି ଆଣିଲେ 2ଟା କଳମ ଛାଟିଆ। ଆଉ ବାଡ଼େଇଲି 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 ବାଡ଼େଇଲି। ଝିଅ ପିଲା ଗୁଡ଼ା କ'ଣ କରନ୍ତି, ଫ୍ରକ୍ ପିନ୍ଧନ୍ତିନି, ବାଡ଼େଇଲା ବେଳେ ସବୁ ଉଡ଼ିବ, ଫ୍ରକ୍ରେ ମାଡ଼ ହେବ। ଦୁଇ ଜଣଙ୍କୁ ଗୋଟେ କାମ କର, ଫ୍ରକ୍ ଦୁଇଟାକୁ ଧରିକିରି ତମେ ବସ ଦୁଇପଟେ। ସେ ଦୁଇ ଜଣ ବସିଲେ, ବାଡ଼େଇ ଚାଲିଲି। ଆଉ 2ଟା କଳମ ଯେତେବେଳେ ଭାଙ୍ଗିଗଲା, ମାଡ଼ ସରିଗଲା, ଟୋଟାଲ ମାଡ଼ ସରିଗଲା, କିନ୍ତୁ ଦଣ୍ଡ ସରିନି। ଦଣ୍ଡ ଦିଆହେବ ପୁଣି କ'ଣ ନା ଗୋଡ଼ି 2ଟା ଆଇଲା, ଯେଉଁ ଖପରା ଗୋଡ଼ି ଗାଁରେ ମିଳେ, ଯେଉଁମାନେ ଜାଣିଥିବେ, ଖପରା 2ଟା ଗୋଡ଼ିରେ ଆଣ୍ଠେଇକିରି, ମାନେ ଆଣ୍ଠେଇକିରି ସେମିତି ରହିଲା ପୁରା 12ଟା ପର୍ଯ୍ୟନ୍ତ, 9ଟାରୁ 12ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇକିରି, ମାନେ ଆଣ୍ଠେଇକିରି ରହିଲା। ତା ପରଦିନ ପ୍ରବଳ ଜ୍ୱର 3 ଦିନ। ଆଉ ତା ବୋଉ ଆଉ କିଛି କହିଲାନି, ଏକାଥରେ ଦରମା ଦେଇଦେଲା। 3 ଦିନ ଜ୍ୱର ହେଲା, 4 ଦିନ ବେଳକୁ ପଢ଼ିବାକୁ ଆଇଲା। ଆଜ୍ଞା ଏମିତି ପାଠ ହେଲା, ମାଟ୍ରିକରେ ତା ସାଙ୍ଗରେ 3 3 ଜଣ ପିଲା ଫେଲ୍ ହେଲେ, ଏକାଥରେ ମାଟ୍ରିକ ପାସ୍, ତାପରେ +2 +3 ଅମକ କରିକି ଅବିକା ବ୍ୟାଙ୍କରେ ଚାକିରି କରିଛି। ଦଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ଦଣ୍ଡମୁକ୍ତ ବିଦ୍ୟାଳୟ, ମାଡ଼ ନାହିଁ। ବେଳେବେଳେ ଆଉ ଗୋଟେ ଲେଖା ପିଲା ଥାଆନ୍ତି, ତାଙ୍କୁ ଯେତେ ପଢ଼େଇଥିବ ସବୁ ହଁ ମାରିଦେବେ, ହେଇଛି ନା ହଁ।
ହେଇଗଲା, ହଁ, ହବ, ହଁ, ଆସିବ, ହଁ, କିନ୍ତୁ କିଛି ମନେ ନଥିବ। ସବୁବେଳେ ମାଡ଼ ଖାଉଥିବେ ସେ। ମାଡ଼ ଖାଇ ଖାଇ ପିଠେଇ ଯାଆନ୍ତି। ବେଳେବେଳେ ମାଷ୍ଟରମାନେ ଏତେ ବାଡ଼ାନ୍ତି, ତାଙ୍କ ମା ବାପା ଆସି ଶୋଧିବେ, ତଥାପି ମାଷ୍ଟର ମାଡ଼ ଛାଡ଼ିବନି କି ସିଏ ମାଡ଼ ଖାଇବା ଛାଡ଼ିବେନି। ସେମିତି ଆମ ଗାଁରେ ଗୋଟେ ପିଲା ଥିଲା, ତା ନାଁ ହେଉଛି ଶଙ୍କରା। ସିଏ ତାର କ'ଣ କରେ, ତା ମନ ଇଚ୍ଛା ଆସିବ ଚାଳିକି 2 ଦିନକୁ 3 ଦିନକୁ ଥରେ। କ'ଣ ହେଲା ନା, ଆଜି ସେ ମଉସାର ବାପା ମରିଯାଇଥିଲା, କାଲି ମାମୁଁର ବାପା ମରିଗଲା, କାଲି ସେ ତା ମାମୁଁ ଘର ମା ମରିଗଲା। ଏମିତି ହେଇକିରି ସେ ବର୍ଷ ସାରା ଛୁଟି ତାର। ଦିନେ ହାବୁଡ଼େ ପଡ଼ିଲା, ମୁଁ କହିଲି ଆଜି ବାଡ଼େଇବି ଆଉ, ପୁରା ମୁଡ଼ରେ ରହିଲି, ଏଇଆକୁ ପାଠ ପଚାରିବି। ପଢ଼ିଲାଣି ତୃତୀୟରେ ଆଉ କହିଲା, ଏଇ ବୋଲିଯା, ପଣିକିଆ ବୋଲିଯା। ଟୋଟାଲ ସବୁ ଭୁଲ ଭାଲ ବୋଲିଲା। ଆଉ ଗୋଟାଏ ପଣିକିଆ ତୁ ବୋଲିପାରିବୁ ନା? ହଁ। କହିଲୁ 2 ପଞ୍ଚା କେତେ? 2 ପଞ୍ଚା ସାର୍, 2 ପଞ୍ଚା 8। କ'ଣ 2 ପଞ୍ଚା? 2 ପଞ୍ଚା, 2 ପଞ୍ଚା 10। କେତେ କହିଲୁ? ଆଉ ଥରେ କହ। 2 ପଞ୍ଚା 10। ହଁ, ଜୋରେ କହୁନୁ। ନା, 2 ପଞ୍ଚା 12। କ'ଣ? ନା, 2 ପଞ୍ଚା 13। ତାପରେ ନା ନା, 2 ପଞ୍ଚା ସାର୍ 16 ହେଲା। ମାଡ଼ ମାଡ଼ ଖାଇ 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 ଦୁଇ କେ ବୋଲା ଆଉଥରେ। 2 କେ 2, 2 ଦୁଣେ 4, 2 3 6, 2 ଚଉ 9। ହଁ, 2 ଚଉ 9 ହେଲା ମାଡ଼। 9ଟାରୁ ମାଡ଼ ଖାଉଛୁ, 12ଟା ବାଜିଗଲା। ଦୁଇ କେ ପଣିକି ଏକାଥରେ କମ୍ପ୍ଲିଟ୍। ମୁଁ ପୁରା ଖୁସି, ମୁଁ କହିଲି ଯାହା ହଉ ଆଜି ଗୋଟେ ବଢ଼ିଆ କାମ କରିଛି, ସ୍ୱାଗତ ଯୋଗ୍ୟ କାମ। ପୁରା ଗାଁ ସାରା ହେଲା। ଆଉ କ'ଣ ହେଇଛି ନା, ଶଙ୍କରା ଆଜି ଖାଉଛି ମାଷ୍ଟର ପାଖରୁ। ଟୋଟାଲ ଯାଇକିରି ତା ବୁଢ଼ୀ ମା ପାଖରେ ଖବର। ଆଉ କହିଲା, ଆରେ ବାଡ଼ି ପୋଷା ମାଷ୍ଟର, ହେ ଯୋଗଣିଖିଆ ମାଷ୍ଟର, ହେ ତୋ କୂଳ ବୁଡ଼ିବ, ହେ ତୋ ମୂଳ ବୁଡ଼ିବ, ତୋ ଦିଏକରେ ତୁ ପଢ଼େଇଥିଲୁ, ତୋ ବାପା ଦିଏକରେ ପଢ଼େଇଥିଲୁ, ତୋ 14 ପୁରୁଷ, ତୋ କୂଳ ମୂଳ। କ'ଣ ହେଲା ମାଉସୀ? ବାଡ଼ି ଛଡ଼େଇକିରି ମୋତେ ବାଡ଼ିବାକୁ ବାହାରିଲା। ଆଉ ମୁଁ ଟୋଟାଲ ଗାଁ ସାରା ଦୌଡ଼ୁଛି, ସେ ବୁଢ଼ୀ ମୋ ପଛେ ପଛେ ଦୌଡ଼ୁଛି। ଲାଷ୍ଟକୁ ମୁଁ ଛାଡ଼ିଦେଲି, ମୁଁ କହିଲି ନାଇଁ, ପିଲାକୁ ପଢ଼େଇବିନି। ଦଣ୍ଡ ସେଇ ଦିନଠୁ ତା ଦେହରେ ହାତ ଦିଏନି। ଲାଷ୍ଟକୁ ପାଠ ହେଲାନି, ମାଟ୍ରିକରେ 4 ଥର ଫେଲ୍। ଏବେ କ'ଣ ଯାଇକିରି କେଉଁଠି ଗ୍ୟାରେଜରେ କାମ କରୁଛି, ସେ ମିସ୍ତ୍ରୀ ହିଁ ପାଇଲାନି। 5 ବର୍ଷ ହେଇଗଲାଣି ସେ ହେଲ୍ପର। କାହିଁକି? ଦଣ୍ଡ ଅଭାବ। କିନ୍ତୁ ଏବେ ତ ସବୁ ଦଣ୍ଡମୁକ୍ତ ବିଦ୍ୟାଳୟ, ମାଡ଼ ନାହିଁ। ହଁ, ଇଏ ଗଲା ଟିକେ ପୁରୁଣା କଥା, ମାନେ ଦଣ୍ଡ ଦିଆ ହେଉଥିଲା, କିନ୍ତୁ ଏବେ ଦଣ୍ଡ ନାହିଁ। ମାନେ ଦଣ୍ଡ ନାହିଁ, ତୁମେ ଯାହା କରୁଛ କର, ତୁମେ ପାଠ ପଢ଼, ମରାମରି ହୁଅ, ଧରାପରା ହୁଅ, ଆମେ ପଇସା ନେବୁ, ପାଠ ପଢ଼େଇବୁ। ତେଣିକି ତୁମର ପାଠ ପଢ଼ିଲେ ହେଲା, ନହେଲେ ନାହିଁ, ଆମେ ବାଡ଼େଇବୁନି ତୁମକୁ, ଆମେ ତୁମକୁ ବାଡ଼େଇବୁ ନାହିଁ। ଏଇପରି ଭାବରେ ଚାଲିଛି। ତ ଥରେ କ'ଣ ହେଇଛି, ସାର୍ ରାଗିଗଲେ ଦିନେ, କହିଲେ ଯେଉଁମାନଙ୍କର ପାଠ ହେଉନି ସେମାନଙ୍କୁ ପଚାରିବି। ଗୋଟେ ଟୋକାକୁ ଡାକିଲେ, କହିଲୁ, ସେ ଟୋକା ଆମର କ'ଣ ତା ନିଧିଆ, କହିଲୁ ଏଠି କହିଲୁ। ସେ ପୁରା ଇଏ ପୁରା ବାଳୁଙ୍ଗା। ହଁ, କ'ଣ ଇଏ ସାର୍, କ'ଣ ହେଲା? ନା, ହିନ୍ଦୀ ପଢ଼ା ହେଉଥିଲା, ହିନ୍ଦୀ ମାଷ୍ଟର ଗୁଡ଼ା ବେଶୀ ରାଗି। ଏଇ ହିନ୍ଦୀ ମନେ ଅଛି ତୋର ସବୁ ଯେଉଁ ପଢ଼ା ହେଉଛି? ନା ହଁ। କହିପାରିବୁ? ହିନ୍ଦୀରେ ପଚାରିଲେ ଓଡ଼ିଆ ତାର ଅନୁବାଦ କରିପାରିବୁ? ହଁ। କହିଲୁ, ଟେବୁଲ ପର ଚାଏ କିସନେ ଗିରାଇ, ଆର ଓଡ଼ିଆ କହିଲୁ। ଅବଶ୍ୟ ହିନ୍ଦୀ ସେ ବୁଝିପାରୁଛି, କିନ୍ତୁ କହିପାରୁନି। ନା ସାର୍, ଟେବୁଲ ପର ଚାଏ କିସନେ ଗିରାଇ, ଟେବୁଲ ପର ଚାଏ। ଆରେ ଟେବୁଲ ପର ଚାଏ କିସନେ ଗିରାଇ ତାକୁ କହ, ଓଡ଼ିଆରେ କହ। ହେଲା ନାହିଁ, ଟୋଟାଲ ହେଲାନି। 2 3 ଥର ଟ୍ରାଏ କଲା, ହେଲାନି। ଆଉ ମାଷ୍ଟର କହିଲା, ଆରେ ଗଧ, ତୋ ମାତୃଭାଷାରେ କହ। ମାତୃଭାଷା, ମାତୃଭାଷା କ'ଣ ସେ ଜାଣିନି। ମାତୃଭାଷା, ଆବେ ମାତୃଭାଷା, ମାତୃଭାଷା ଜାଣିନୁ? ମାଟି ମା ଭାଷା, ମାତୃଭାଷା ଏତିକି ଜାଣିନୁ, ଆସି ପାଠ ପଢ଼ିଲୁଣୁ? ଓହୋ, ସେ ବୁଝିଗଲା, ମାଆଙ୍କ ଭାଷାରେ କହିବି। ହଁ ସାର୍, ବୁଝିପାରିଲି। କ'ଣ କହିବି? ଟେବୁଲ ପର ଚାଏ କିସନେ ଗିରାଇ, ମାତୃଭାଷାରେ କହ। ସେ କହିଲା ଆଉ, ଇରେ ବାଡ଼ି ବସା ଯୋଗଣିଖିଆ, ତୋ ଆଖି କ'ଣ ଦେଖାଯାଉନାହିଁ? ଟେବୁଲ ଉପରେ ଚା ଫୋପାଡ଼ିକିରି ଯାଉଛୁ, ମରୁନଉ କୁଳାଙ୍ଗାର। ମାଷ୍ଟର ଚୁପ୍, ରାଗ ଚିଡ଼ୁଛି, କିଛି କରିପାରିବନି। କାହିଁକି ନା ଦଣ୍ଡମୁକ୍ତ ବିଦ୍ୟାଳୟ। ସେମିତି ଆଉ ଗୋଟେ ମାଷ୍ଟର ଆସିଲେ, ପଚାରିଲେ ଗୋଟେ ବାଳୁଙ୍ଗାକୁ, ଆଉ କହିଲେ, କହିଲୁ, ତୋ ପାଖରେ 5ଟା ପିଜୁଳି ଥିଲା, ମୁଁ ତୋ କତିରୁ 5ଟା ପିଜୁଳି ନେଇଗଲି, ଆଉ କେତେ ରହିଲା? ନା ସାର୍, ଆଉ ରହିଲାନି। କ'ଣ? ଏବେ ଏଇଟା ଗଣିତ ପଢ଼ା ହେଉଛି। 5ଟା ପିଜୁଳି ଥିଲା, 5ଟା ପିଜୁଳି ଗଲେ ଆଉ କେତେ ରହିବ? ଆଉ ଶୂନ ରହିବ, ରହିଲାନି କ'ଣ? 5ରୁ 5 ଗଲେ ଶୂନ, ପଢ଼ିଛୁ ଟି? ନା ହଁ। ସେମିତି କହିଲୁ, ତୋ ପାଖରେ 8ଟା ଅଣ୍ଡା ଥିଲା, ମୁଁ ତୋ ପାଖରୁ 8ଟା ଅଣ୍ଡା ନେଇଗଲି, ଆଉ କ'ଣ ରହିଲା? ନା ସାର୍, ଆଉ ଆଳୁ ଝୋଳ ରହିଲା। ହଁ, ମାଷ୍ଟର ସକ୍, ବାଡ଼େଇ ପାରିବନି। କାହିଁକି ନା ଦଣ୍ଡମୁକ୍ତ ବିଦ୍ୟାଳୟ, ମାଡ଼ ନାହିଁ।